ଝିଅକୁ ମର୍ଡର କରିଦେବ, ତାପରେ ତମେ ତମ ପ୍ରଥମ ସ୍ତ୍ରୀ ପାଖକୁ ଫେରିଯିବ। ଏସବୁ କଥା କଣ ମିଛ?
ତାମାନେ ଆପଣ ସବୁ କଥା ଶୁଣି ସାରିଛନ୍ତି?
ଏଇଥିପାଇଁ ତମେ ମୋ ଝିଅକୁ ଭଲ ପାଇବାର ଅଭିନୟ କରୁଥିଲ, ଆଉ ତମ ଅଭିନୟକୁ ସତ ବୁଝି ମୁଁ ତମକୁ ପ୍ରଶ୍ରୟ ଦେଇଥିଲି। ତମକୁ ଜ୍ୱାଇଁ କରିବାକୁ ଯାଇ ମୁଁ ମୋ ସଂସାରଟାକୁ ଓଲଟ ପାଲଟ କରିଦେଇଥିଲି। ହେଲେ ଆଜି ଏସବୁ କଥା ଜଣା ପଡ଼ିଯିବା ପରେ ଏ କେମିତି ଯେ ମୁଁ ମୋ ସ୍ୱାମୀଙ୍କ ଆଗରେ ମୁଣ୍ଡ ଟେକି ଛିଡ଼ା ହେବି, କେବଳ ସେଇ କଥା ଭାବ।
ନାଇଁ ମା, ମତେ ବିଶ୍ୱାସ କରନ୍ତୁ ମା, ମୁଁ ଯାହା କରିଛି କେବଳ ଲୋଭରେ କରିଛି। ଆଉ ମୋ ସ୍ତ୍ରୀକି ଯୋଉ ଆପଣଙ୍କ ଝିଅକୁ ମର୍ଡର କରିବା କଥା କହିଲି, କେବଳ ତା ମନକୁ ବୁଝିବା ପାଇଁ କହିଲି। ମତେ ବିଶ୍ୱାସ କରନ୍ତୁ ମା, ମୁଁ ସତ କହୁଛି ମା, ମୁଁ ଆପଣଙ୍କ ଝିଅକୁ କେବେ ବି ନେଗ୍ଲେକ୍ଟ କରିବିନି ମା।
ତା ମାନେ ତମେ ମତେ ଏବେ କଣ କରିବାକୁ କହୁଛ?
ଦେଖନ୍ତୁ ମା, ଆପଣ ତ ସବୁ କଥା ଶୁଣି ସାରିଲେଣି, କୌଣସି ପ୍ରକାର କଥାଠୁ ଟିକେ ଆଡଜଷ୍ଟ କରିଦିଅନ୍ତୁ।
ନା, ଏ କଥାଟାକୁ ମୁଁ ସମସ୍ତଙ୍କୁ ଜଣେଇଦେବି।
ସେମିତି କଲେ ଆପଣ ଲାଭ କ'ଣ ପାଇବେ ମା? ମୋ ବାହାଘର ସରିସାରିଛି, ଏ କଥା ସମସ୍ତେ ଜାଣି ସାରିଲା ପରେ ଅବଶ୍ୟ ମୋ ଅବସ୍ଥାଟା ଖରାପ ହେଇଯିବ, ହେଲେ ଆପଣଙ୍କର ଝିଅର ଭବିଷ୍ୟତ କ'ଣ ହବ ଚିନ୍ତା କରିପାରୁଛନ୍ତି ତ?
ମୋ ଝିଅର ଭବିଷ୍ୟତ ଅନ୍ଧାର ହେଇଯିବ, ହେଇଯାଉ, ହେଲେ ମୁଁ ଆଜି ତମକୁ ସମସ୍ତଙ୍କ ଆଗରେ ଏକ୍ସପୋଜ କରିଦେବି।
ଅଲରେଡି ମୁଁ ଆପଣଙ୍କ ଜ୍ୱାଇଁ ହେଇ ସାରିଛି ମା। ଆଜି ମୋର ଚତୁର୍ଥୀ, ମୁଁ କାହାରିକୁ ନମସ୍କାର ହବା କଥା ନୁହଁ, ତଥାପି ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ଦୟାକରି ଏ କଥାଟା କାହାରି ଆଗରେ କୁହନ୍ତୁନି ମା। ଏ କଥା ଶୁଣିଲେ ପାର୍ଥ ପାଇକରାୟ ପୁଣି ବନ୍ଧୁକ ଖୋଜିବେ, ବିଷ୍ଣୁ ଭାଗବତ ମୁଣ୍ଡ କାଟି ଛିଡ଼ାଇ ଦେବେ, ମୁଁ ମରିଯିବି ମା। ଆପଣଙ୍କ ଝିଅ ବାଛନ୍ଦ ହେଇଯିବ। ମୁଁ ହାତ ଯୋଡ଼ୁଛି ମା, କଥାଟା ଡିକ୍ଲେୟାର କରନ୍ତୁ ମା।
ନା। ମୁଁ ଏବେ ଏଠୁ ଯିବି ଆଉ ସମସ୍ତଙ୍କୁ ଚିତ୍କାର କରି କହିବି, ଏ ପଶୁଟା ଆଗରୁ ବାହା ହେଇଛି, ୟାର ସ୍ତ୍ରୀ ଅଛି, ଏଇଟା ଗୋଟା ପ୍ରତାରକ, ଗୋଟା ଧୋକାବାଜ, ଗୋଟାଏ ବେଇମାନ।
ଆପଣ ଏଠୁ ଜମା ଯାଇପାରିବେନି।
ତା ମାନେ ତମେ ମତେ ଧମକ ଦଉଛ?
ନାଇଁ ମା, ମୁଁ ଆପଣଙ୍କୁ ଧମକ ଦଉନି।
ତେବେ?
ମୁଁ ଏବେ ଏଇଠି ଆପଣଙ୍କୁ ମାରିଦେବି।
କଣ କହିଲ? ତୁ ମତେ ମାରିଦବୁ?
ହଁ ମା, ଚତୁର୍ଥୀ ପିଣ୍ଡ ପକେଇବା ପାଇଁ ଆପଣଙ୍କ ଝିଅ ବେଦୀ ଉପରେ ଅପେକ୍ଷା କରି ବସିଛି। ଆପଣ ଏଠୁ ଚାଲିଗଲା ପରେ କଥାଟା ଡିକ୍ଲେୟାର କରିଦେବେ, ଆଉ ଏକଥା ଶୁଣି ସାରିଲା ପରେ ପାର୍ଥ ପାଇକରାୟ ମୋତେ ମର୍ଡର କରିବେ। ତେଣୁ ନିଜେ ବଞ୍ଚିବା ପାଇଁ ମୁଁ ଏବେ ଏଇଠି ଆପଣଙ୍କୁ ମାରିଦେବି।
ଏତେ ବଡ ଶୈତାନ ତୁ!
ମୁଁ ଶୈତାନ ନୁହଁ, ମୁଁ ଗୋଟେ ବେଇମାନ।
କଣ?
ବିରାଟ ବେଇମାନ।
ଏଇ!
କାମ ଶେଷ, ଚତୁର୍ଥୀ ପିଣ୍ଡ ପଡ଼ିବ, ମତେ ଯାଇ ସେଠି ପହଞ୍ଚିବାକୁ ପଡ଼ିବ।
ପିଣ୍ଡ ପଡ଼ିବ। ଭାଉଜ ଏ ବଗିଚା ଘର ଭିତରୁ କୁଆଡ଼େ ଆସିଲେ? ଭାଉଜ, ଭାଉଜ, କୁଆଡ଼େ ଗଲ ତମେ? ଭାଉଜ, ଭାଉଜ, ସେଣେ ପୁରା ଚତୁର୍ଥୀ ପିଣ୍ଡ ପଡ଼ିବ, ତମେ ଏଠି ଶୋଇଛ କଣ? ହଁ ଭାଉଜ, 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 ହେ ଭାଉଜ, କଣ ହେଲା? କଣ ହେଲା ଭାଉଜ ତମର? ହେ, କଣ ହେଇଛି? ଆସ, ମୁଁ ତମ ମେଡିକାଲ ନେଇଯିବି, ଆସ।
ବିଷ୍ଣୁ।
ହେ।
ହେ ବିଷ୍ଣୁ।
ଭାଉଜ।
ମୁଁ ଆଉ ବଞ୍ଚିବିନି।
କାହିଁକି? କଣ ହେଇଛି ଭାଉଜ?
ମେଘନାଥ।
ମେଘନାଥ?
ମେଘନାଥ ଆଗରୁ ବାହା ହେଇଛି, ଆଉ ତା ସ୍ତ୍ରୀ ଏଠିକି ଆସିଥିଲା, ଆଉ ଏକଥା ମୁଁ ଜାଣିଥିଲି। ସେଇଥିପାଇଁ ମେଘନାଥ ମତେ
ଭାଉଜ, ଜୟ ବାବୁ ଭାଉଜକୁ ମାରି ଦେଇଛନ୍ତି। ସେପଟେ ଜୟ ବାବୁଙ୍କର ଚତୁର୍ଥୀ ପିଣ୍ଡ ପଡୁଛି। ଏକଥା ଜଣା ପଡ଼ିଲେ ଅପର୍ଣ୍ଣା ମାର ଅବସ୍ଥା କଣ ହବ?
ଏ ବିଷ୍ଣୁ, ଏସବୁ କେମିତି ହେଲା?
କେମିତି ହେଲା, କାହିଁକି ହେଲା, ମୁଁ କିଛି କହିପାରିବିନି। ହେଲେ ଏ କଥା ସତ, ଭାଉଜଙ୍କୁ ମୁଁ ମାରିଦେଇଛି।
ତୁ ମାରିଦେଇଛୁ? କାହିଁକି ମାରିଦେଲୁ?
କହିପାରିବିନି। କାହିଁକି ମାରିଛି ସେ କଥା ମୁଁ କିଛି କହିପାରିବିନି। ହେଲେ ଏ କଥା ସତ, ଭାଉଜଙ୍କୁ ମୁଁ ମାରିଦେଇଛି।
ଆରେ ବିଷ୍ଣୁ, ଏ ବୋହୂକୁ ତୁ କାହିଁକି ମାରିଲୁ ରେ? ଏମିତିକା ବୋହୂକୁ ମାରିବାକୁ ତୋ ହାତ କେମିତି ଗଲା?
ମଉସା, ମୋ ବୋଉ ତୁମର କଣ ଦୋଷ କରିଥିଲା? ତମେ କାହିଁକି ମୋ ବୋଉକୁ ମାରିଦେଲ?
କି ସାଂଘାତିକ ଲୋକ ଆପଣ! କେମିତି ଆପଣ ମୋ ସାର୍ଟକୁ ମାରିଦେଲେ?
ଏ ବିଷ୍ଣୁ, ତୁ କଣ ସତ କହୁଛୁ?
ଆଶ୍ଚର୍ଯ୍ୟ ଲୋକ ତୁ। ମୋ କଥାଟା ମାନିଗଲା ପରେ ତୁ ମୋତେ ସତ ମିଛ କ'ଣ ପଚାରୁଛୁ? ମୁଁ ପରା କହୁଛି ତୋ ସ୍ତ୍ରୀକି ମୁଁ ମର୍ଡର କରିଛି। ପୋଲିସ ହଉ କାହାନ୍ତି ସେ କଥା। ବଡ଼ ବିଚିତ୍ର ଲୋକ ତୁ। ତୁ କ'ଣ ଚାହୁଁଛୁ, ତୋ ସ୍ତ୍ରୀ କିଛି ମର୍ଡର କରିଛି, ସେ ଶାସ୍ତି ନ ପାଉ, ଦଣ୍ଡ ନ ପାଉ? ମୋ କଥାଟା ମାନିଗଲା ପରେ ତୁ ମୋତେ ଆରେଷ୍ଟ ହେବା ପାଇଁ କାହିଁକି ମନା କରୁଛୁ? ମୁଁ କିଛି ବୁଝିପାରୁନି। ଆରେଷ୍ଟ କରନ୍ତୁ।
ମଉସା, ମୋ ବୋଉ ତମକୁ କେତେ ଭଲ ପାଉଥିଲା। ତମେ କାହିଁକି ମୋ ବୋଉକୁ ମାରିଦେଲ? କାହିଁକି ମାରିଦେଲ? କାହିଁକି ମାରିଦେଲ? କାହିଁକି ମାରିଦେଲ?
ଏ ବୋଉ, ଅପର୍ଣ୍ଣା ମାକୁ ଟିକେ ବୁଝେଇ ଦେ।
ତୁ ମତେ ଆଉ କିଛି କହନା, ମୁଁ ତ ମୁହଁ ଦେଖିବାକୁ ଚାହୁଁନି, ଚାଲି ଯା ତୁ।
ଏ ମିତାଲି, ଅପାକୁ ଟିକେ ବୁଝା।
ତମେ ମୋ ବୋଉକୁ ମାରିଦେଇଛ, ତମେ ଆମ ନାଁ ଧରିବନି।
ଏ ମା, ଯେତେ ପାରୁଛୁ ତୁ ମୋତେ ଗାଳି ଦେ, ଯେତେ ପାରୁଛୁ ତୁ ମୋତେ ଅଭିଶାପ ଦେ, ହେଲେ ତୋ ମନକୁ ଟିକେ ବୁଝେଇ ଦେ। ଆସି ପାର୍ଥ।
ଏ ବିଷ୍ଣୁ, ସତ କଥାଟା କଣ କହିଦେଇଛା।
ବଡ଼ ବିଚିତ୍ର ଲୋକ ତୁ। ମୁଁ ପୁରା ସତ କଥା କହୁଛି, ତୋ ସ୍ତ୍ରୀକି ମୁଁ ମର୍ଡର କରୁଛି, ପୁଣି କ'ଣ ସତ କଥା କହିବି? କିଷାନ, ତୁମେ ମୋ ଉପରେ ରାଗିଛୁ? କଥା ହବନି? ରାଗିଛୁ ମୋ ଉପରେ? ପାର୍ଥ, କିଷାନଟା ତୋତେ ଲାଗିଲା ରେ। ତା ଭଲ ମନ୍ଦ କଥା ଟିକେ ବୁଝୁଥିବୁ, ତା ଖବର ଟିକେ ନଉଥିବୁ, କାହିଁକି ନା ମା ଛେଉଣ୍ଡ ଛୁଆଟା ଆଜିଠାରୁ ବାପ ଛେଉଣ୍ଡ ହେଇଗଲାଣି, ବାପ ଛେଉଣ୍ଡ।
ତୋ କଥା ମୋ କଥା।
କୃଷ୍ଣ ଆଉ ସୁଦାମର।
ତୋରାଣ ମୋରାଣ ଲକ୍ଷ୍ମଣର ତିନି ଗାର।
11 ଡେଇଁବା ନାହିଁ, ଏକଥା ଭୁଲିବା ନାହିଁ।
11 ଡେଇଁବା ନାହିଁ, ଏକଥା ଭୁଲିବା ନାହିଁ।
ତୋର ମୋର ଏଇ ରହିଲା ରାଣ, ନା ତୁ ବେଇମାନ,
ନା ମୁଁ ବେଇମାନ,
ନା ତୁ ବେଇମାନ,
ନା ମୁଁ ବେଇମାନ,
ନା ତୁ ବେଇମାନ,
ନା ମୁଁ ବେଇମାନ,
ନା ତୁ ବେଇମାନ,
ନା ମୁଁ ବେଇମାନ।
Order, order. ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଆସାମୀ ବିଷ୍ଣୁ ଭାଗବତ ଶ୍ରୀମତୀ କାମିନୀ ପାଇକରାୟଙ୍କ ହତ୍ୟାକାରୀ। ଏଣୁ ଭାରତୀୟ ପିଙ୍ଗଲ କୋଡ ଦଫା 302 ଧାରା ଅନୁଯାୟୀ ଆସାମୀ ବିଷ୍ଣୁ ଭାଗବତକୁ 15 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା।
ଶୁଣନ୍ତୁ, ଆପଣଙ୍କୁ ଆପଣଙ୍କ ମା ସାକ୍ଷାତ କରିବାକୁ ଆସିଛନ୍ତି।
ବୋଉ,
ବିଷ୍ଣୁ,
ବୋଉଲୋ,
ବିଷ୍ଣୁ, ବିଷ୍ଣୁ, କେମିତି ଅଛୁ ରେ?
କାନ୍ଦନା ଲୋ ବୋଉ, କାନ୍ଦନା। ବୋଉ,
ଆରେ ବିଷ୍ଣୁ, ଶେଷରେ ତତେ 15 ବର୍ଷ ଜେଲ ହେଇଗଲା।
ହଲୋ ବୋଉ।
ମୁଁ ତତେ ଅନେକ ଥର ପଚାରିଛି, ତୁ କହିଛୁ ତୁ ମାରିଛୁ। ଏ କୋର୍ଟର କାଠଗଡ଼ା ଭିତରେ ଠିଆ ହେଇ ତୁ କହିଛୁ ମୁଁ ମାରିଛି। ହେ ପାଗଳା, ତୁ କଣ ସତରେ ସେ ବୋହୂଟାକୁ ମାରି ଦେଇଛୁ?
ହେଲେ ସେଇଥିପାଇଁ ପୁରା ମତେ 15 ବର୍ଷ ଜେଲ ଦଣ୍ଡ ହେଇଗଲା। ତଥାପି ତୋ ମନରେ ସନ୍ଦେହ ଅଛି ନା?
ଯଦି ମାଇଲୁ ତାହେଲେ କାହିଁକି ମାଇଲୁ ରେ? ହଁ,
କେତେ ଜଣଙ୍କ ଆଗରେ ସେଇ ଗୋଟିଏ କଥା କହିବି, ମୁଁ ମାରିଛି ଏ କଥା ସତ, ହେଲେ କାହିଁକି ମାରିଛି ମୁଁ କାହାରି କହିପାରିବିନି।
ମର ତୁ ଏଇ ଜେଲ ହାଜତ ଭିତରେ ଥାଇ ମର। ମତେ କହୁଛି କାହିଁକି ମାରିଲେ, ଏ କଥା କାହାକୁ କହିପାରିବିନି।
ବୋଉ, ତୁ ମତେ ଗାଳି ଦଉଛୁ ଲୋ ବୋଉ।
ଗାଳି ଦେବିନି ଆଉ କଣ କରିବି? ଆରେ ଚଣ୍ଡାଳ, ତୁ କେବେ ଭାବିଛୁ ତୁ ଜେଲକୁ ଚାଲି ଆସିଲା ପରେ ତୋ ବୋଉ କେମିତି ଚଳୁଛି?
ହଉ,
ଆରେ ତୋ ବୋଉ କେମିତି ବଞ୍ଚିଛି?
କାହିଁକି? କିଷାନ କଣ ତୋ କଥା ନା ପାର୍ଥ କଣ ତୋ କଥା, କିଷାନ କଥା କିଛି ବୁଝୁନି?
ସିଏ ଯଦି ନ ବୁଝୁଛି, ଆମେ ଚଳୁଛୁ କେମିତି, ବଞ୍ଚିଛୁ କେମିତି?
ଆଉ ଟଙ୍କା ପଇସାର ତ ଅଭାବ ନାହିଁ, କାନ୍ଦୁଛୁ କାହିଁକି?
ହେ ବିଷ୍ଣୁ, ଖାଇ ବସିଲା ବେଳେ ତୋ କଥା ଭାରି ମନେ ପଡୁଛି ରେ। ଭାତ ଗୁଣ୍ଡା ମୋ ପାଟିକି ଯାଉନି।
ଏ ବୋଉ, କାନ୍ଦ ନା ଲୋ ବୋଉ।
ଘରେ ଥିଲାବେଳେ ତୁ ମତେ କହୁ, ଏ ବୋଉ, ତୋ ସାଙ୍ଗରେ ନ ଖାଇଲେ ମୋ ପେଟ ପୁରୁନି, ତୁ ନିତି ମୋରି ସାଙ୍ଗରେ ଖାଉ। ଆଜି ଏକୁଟିଆ ଖାଇଲା ବେଳକୁ ଭାତ ଗୁଣ୍ଡା ମୋ ପାଟିକି ଯାଉନି।
ଏ କାନ୍ଦ ନା ଲୋ ବୋଉ, କାନ୍ଦ ନା, କାନ୍ଦ ନା ବୋଉ। ତୁ ଆଇଲୁ, କିଷାନକୁ ଟିକେ ଆଣିଲୁନି, ମୁଁ ଟିକେ ଦେଖିଥାନ୍ତି।
କିଷାନ, କିଷାନ ଆଜି ମୋରି ସାଙ୍ଗରେ ଆଇଛି ରେ।
ହଁ ହଁ, ତୋ ସାଥିରେ ଆସିଛି।
ହଁ, ତତେ ମୁଁ ଯେତେ ଥର ଦେଖା କରିବାକୁ ଆସେ, ତାକୁ ଡାକିଲେ ସେ ମନା କରିଦିଏ।
ହଁ, କାଇଁ କାଇଁ ସେ କୋଉଠି ରେ?
ଆଜି କଣ କେମିତି ଚାଲି ଆସିଛି ନା। ହେ ଦେଖ ଲୋ, ତୋ ପୁଅକୁ ଦେ।
କିଷାନ, ଆୟ ଆୟ। ହଁ, କାନ୍ଦନା କାନ୍ଦନା କାନ୍ଦନା। ହଁ, ପାର୍ଥ ମଉସା ଅଛନ୍ତି, ତୋର କିଛି ଅସୁବିଧା ହବନି। ଆଉ ତୁ ନିତି ସ୍କୁଲକୁ ଯାଉଛୁ ନା?
ନାଇଁ ରେ, ସିଏ ଆଉ ସ୍କୁଲକୁ ଯାଉନି।
ଆଉ କାହିଁକି?
କହୁଛି ସ୍କୁଲରେ ତା ସାଙ୍ଗ ଛୁଆ ମାନେ କହୁଛନ୍ତି ତୁ ଗୋଟେ ବେଇମାନର ଛୁଆ। ସେଇ ଲାଜରେ ସିଏ ଆଉ ଯାଉନି।
କିଏ କେତେ କଥା କହିବ, ତୁ କାହାରି କଥା ଶୁଣିବୁନି। ତୁ ନୀତି ସ୍କୁଲକୁ ଯିବୁ, ଯିବୁ ନା ନୀତି ସ୍କୁଲକୁ? ହଁ।
ପରେ ତୁ ସତ କଥା କହିବୁନି।
ତୁ କ'ଣ କହୁଛୁ, ମୁଁ ତୋତେ ମିଛ କଥା କହିଛି ବୋଲି?
ପୁଣି ଥରେ କହୁଛି, ତୁ ମର, ଏଇ ଜେଲ ହାଜତ ଭିତରେ ଥାଇ ମର।
ବୋଉଲୋ,
ମୁଁ ତୋତେ ଆଉ କେବେ ଦେଖା କରିବାକୁ ଆସିବିନି।
ବୋଉ,
ଆଉ ତୁ ଯଦି ଦେଖିବୁ ତାହେଲେ ତୁ ମୋ ମଲା ମୁହଁ ଦେଖିବୁ।
ସେମିତି କଥା କହନା।
ମୁଁ ତୋ ମୁହଁ ଚାହିଁବିନି, ଆଉ କେବେ ଏଠିକି ଆସିବିନି।
କଣ ଏ ବୋଉ,
ମରିଯା।